Yummy Odisha.
ଦେଖିଛନ୍ତି ଏଇ କାଙ୍କଡ଼, ଏଇଟାକୁ ଆମେ ଦେଶୀ କାଙ୍କଡ଼ କହୁ। ଆଉ ଗୋଟେ ଆସେ ବଡ଼ ବଡ଼ କାଙ୍କଡ଼, ସେଇଟା ବି ତରକାରୀ କରାହୁଏ, ଭଜା ବି କରାହୁଏ। ତ ଏଇ ଯେଉଁ ଛୋଟ କାଙ୍କଡ଼, ଏଇଟା ବହୁତ ଜଣ ଜାଣିପାରନ୍ତିନି ଏଇଟା ଖାଆନ୍ତି କି ନାହାନ୍ତି, କିନ୍ତୁ ଏଇଟା ଖିଆଯାଏ। ତ ଆଜି ସେଇ କାଙ୍କଡ଼କୁ ମୁଁ ଦେଖିକି ଭାବିଲି ଯେ ଆପଣମାନଙ୍କୁ ଦେଖାଏ। ଏଟାରେ ବହୁତ ଜିନିଷ କରିହୁଏ। ତ ଆଜି ମୁଁ ୟାକୁ କଲରା ଯେମିତି ଆମେ ଚିପ୍ସ କରୁ, ସେଇ ଟାଇପ୍ର ଏଇଟା ଚିପ୍ସ କରିବି। ତେଣୁ ଏଇଟା ଦେଖନ୍ତୁ, ଏଇ କାଙ୍କଡ଼କୁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି ମୁଁ କିଛିଟା। ଆପଣମାନଙ୍କୁ ଟିକେ ଦେଖେଇଦେବି ଆଉ ଥରେ କେମିତି କଟା ହେବ। ପତଲା ପତଲା ଏମିତି କାଟିବେ। ଏଇଟା ପୁରା ପତଲା ପତଲା କାଟିଦେଲେ ଭଲ ସିନା, ଛାଣିଦେଲେ କ୍ରିସ୍ପି କ୍ରିସ୍ପି ଲାଗିବ ଆଉ ମଜା ଆସିଯିବ ଖାଇବା ପାଇଁ। ବହୁତ ଜଣ ଏଇଟା ପିତୁଳି ଟିକେ ଲାଗେ ବୋଲି ଖାଆନ୍ତିନି ଆଉ ଟେଷ୍ଟ ଜାଣିପାରନ୍ତିନି କେମିତି କରାହେବ। ତ ଆଜି ଏଇଟା ଗୋଟେ ମୋ ରେସିପି ମୁଁ ଯେମିତି ବନାଏ ଆପଣମାନଙ୍କୁ ଦେଖାଉଛି। ତ ଏଇଟା କାଙ୍କଡ଼, ଏଇଟାର କାଙ୍କଡ଼ ଚିପ୍ସ କରିବା ପାଇଁ ଆମେ ଅଳ୍ପ କିଛି ଲୁଣ, ତେଲ ତ ଲାଗିବ ଛାଣିବା ପାଇଁ ଡେଫିନେଟଲି, ଆଉ କିଛି ମସଲା ମିକ୍ସ ଏଠି ମୁଁ ରଖିଛି, ଯେମିତିକି ଟିକେ ଗୋଲମରିଚ, ଟିକେ ଭଜା ଲଙ୍କା ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର ଏମିତି ମିକ୍ସ କରିଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣଙ୍କୁ କେମିତି ଭଲ ଲାଗେ, କିଛି ନହେଲେ ବି ଖାଲି ଲୁଣ ହଳଦୀ ଦେଇକି ବି ଆପଣ ଆକୁ ପ୍ଲେନ୍ ଛାଣିପାରିବେ। ଆମେ କରିପାରିବା କିଛି ନ ମିଶାଇ କେବଳ ଲୁଣ ହଳଦୀ ମଧ୍ୟ ଦେଇକି ଆକୁ କରିପାରିବା। ତ ତା ସାଙ୍ଗରେ ଏଇଟାକୁ କ୍ରିସ୍ପି କରିବା ପାଇଁ ଆପଣ ଚାଉଳ ଚୁନା ଥିଲେ ଚାଉଳ ଚୁନା ୟୁଜ୍ କରିପାରିବେ, କର୍ଣ୍ଣଫ୍ଲୋର୍ ୟୁଜ୍ କରିପାରିବେ, ବେସନ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆଜି ଟିକେ ତାକୁ ଅଲଗା ପ୍ରକାର କରୁଛି, ଇନ୍ the sense ଏଇ ଚାଉଳ କିଛି ବତୁରେଇଛି, ଆପଣମାନେ ଦେଖିପାରୁଛନ୍ତି ଚାଉଳ, ୟା ସାଙ୍ଗେ ଟିକେ ଅଳ୍ପ କିଛି ଜିରା ପଡ଼ିଛି, ଏଠି ଦେଖିପାରୁଥିବେ ଆପଣ ଟିକେ ଟିକେ। ଏଇଟା ଟିକେ ଅଳ୍ପ କିଛି ଜିରା ପକାଇଦେବେ ଆଉ ଏଇଠି ଟିକେ ଶୁଖିଲା ଲଙ୍କା, ଆପଣଙ୍କ ରାଗ ଆଉ ସ୍ୱାଦ ଅନୁସାରେ ଆପଣ ୟୁଜ୍ କରିବେ। ଯଦି ରାଗ ମୋଟେ ଘରେ କେହି ଖାଉନଥିବେ ଆଉ ଆପଣଙ୍କର ବ୍ୟବହାର ହେଉନଥିବ, ତାହେଲେ ମୋଟେ ଲଙ୍କା ଦେବେନି। କିନ୍ତୁ ଆମ ଘରେ ଟିକେ ଟିକେ ଆମେ ଖାଉ, ବେଶୀ ବହୁତ ବେଶୀ ଖାଏ ବୋଲି କହିବିନି, କିନ୍ତୁ ଅଳ୍ପ କିଛି ନିଶ୍ଚୟ ଟେଷ୍ଟ ପାଇଁ ଆଡ଼୍ କରେ। ତ ଏଇ ଚାଉଳ ଟିକେ ମୁଁ ଅଧିକ ପରିମାଣରେ ବତୁରେଇଛି, ଆପଣଙ୍କର କାଙ୍କଡ଼ କ୍ୱାଣ୍ଟିଟି ନେଇକି କରିବେ। ମୁଁ ଏଇଟା ଆଉ ଟିକେ ଏକ୍ସଟ୍ରା କରିକି ରଖିଦେବି, କାହିଁକିନା ଆଉ ଥରେ ଆଉ କିଛି ଡିଶ୍ କରିବା ପାଇଁ ଟିକେ ମୋତେ ସୁବିଧା ହେଇଯିବ ବୋଲି, ତେଣୁ ଏକ୍ସଟ୍ରା ଟିକେ ପକାଇ ଦେଇଛି। ତ ଆପଣ ଏଇଠିକା ପାଇଁ ଆପଣ ଏତିକି, ମୋ ପାଖରେ ଅଳ୍ପ କିଛି କାଙ୍କଡ଼ ଥିଲା, ପାଖାପାଖି ଅଧ କିଲୋର କାଙ୍କଡ଼ ମୋ ପାଖରେ ଥିଲା, ତ ମୁଁ ଏତିକି କାଟି ଦେଇଛି, ଆଉ ଅଳ୍ପ କିଛି ହେଲେ କାଟିଦେବି। ଆଳୁ ମୁଁ ମୋଟେ ବ୍ୟବହାର କରୁନି, ଆପଣ ଯଦି ଚାହିଁବେ ଆଳୁ ଟିକେ ଆଡ଼୍ କରିପାରନ୍ତି, ପତଲା ପତଲା ସେମିତି କାଟିଦେବେ, କଲରା ଆଳୁ ଚିପ୍ସ ଷ୍ଟାଇଲରେ ଆପଣ ଏଇଟାକୁ ସେମିତି କରିବା, ମାନେ ପ୍ରୋସେସଟା ହେଲା ପ୍ରାୟ ସେଇଆ। ତ ଆଉ ଥରେ ଦେଖେଇ ଦେଉଛି ହେଲେ କେମିତି ଏଇଟାକୁ କାଟିବେ। ତ ଏଇ କାଙ୍କଡ଼ଟା ବହୁତ ସୁନ୍ଦର ଲାଗେ, ଆଉ ୟାର ଏମିତି ଯେଉଁ ବାହାରିଥାଏ ସମସ୍ତଙ୍କୁ ଫୋଡ଼ି ଫୋଡ଼ି ଲାଗେ। ତ ସେଇଟା ଯାହା ବି ହଉ ମଜା ତ ଆସେ ଖାଇବାର, ସବୁ ଜିନିଷକୁ ଟିକେ ଅଲଗା ପ୍ରକାର କରି ଖାଇଲେ ସବୁବେଳେ ଭଲ ଲାଗେ। ତ ଏଇଟା ଆଜି ଆମେ ଏଇଟା ଟ୍ରାଏ କରିବା, ଆଉ ଏଇଟା ଆପଣମାନେ ଥରେ ବନେଇକି ଦେଖନ୍ତୁ। ତ ଏଇ ଯେଉଁ କାଙ୍କଡ଼ ମୁଁ ଦେଖେଇବି ଆପଣଙ୍କୁ କାଟିବାଟା, ଏଟାକୁ ସବୁ ଧୁଆ ଧୁଇ ହେଇସାରିଛି, ତ ଆପଣଙ୍କୁ ଖାଲି ଦେଖେଇଦେବି କେମିତି କଟିଂଟା ହେବ। ତ ତାକୁ ଯେଉଁମାନେ ଆପଣ ସହଜ ବାଟରେ ଆପଣ ମାନେ ଏମିତି ରାଉଣ୍ଡ ବି କାଟିପାରନ୍ତି, ଆପଣ ଚାହିଁଲେ ତାକୁ ଲମ୍ବା ଲମ୍ବା ପତଲା ପତଲା ମଧ୍ୟ କାଟିପାରନ୍ତି ଆପଣଙ୍କ ହିସାବରେ। କିନ୍ତୁ ମୁଁ ଏମିତି ଯେହେତୁ ଗୋଲ ଗୋଲ କାଟିଛି, ତ ଆପଣଙ୍କୁ ସେଇ ଗୋଲ ଗୋଲ ହିସାବଟା ଦେଖେଇବି। ଏଇ ଯେଉଁ ଗୋଲ ଗୋଲ ଯେମିତି କଟା ହେଇଛି ଦେଖିପାରୁଛନ୍ତି, ତ ସେଇ ହିସାବରେ ଏଇଟାକୁ ମୁଁ କାଟିଦେବି। ତ ଏବେ ଦେଖନ୍ତୁ ଏଇ କାଙ୍କଡ଼ଟିକି ମୁଁ କେମିତି କାଟୁଛି। ଏଇଠି ଏଇଟାକୁ ଦେଖନ୍ତୁ, ଏମିତି ଆପଣ ଏଇଟା ତ ଏଣ୍ଡ ଗୁଡ଼ା କାଟିଦେବେ ଆଗେ, ୟାକୁ କାଟିକି ଫୋପଡ଼ା ହେଇଯାଏ, ତେଣୁ ଏଇଟା କାଟିକି ସାଇଡ଼୍ କରିଦେଲି। ତାପରେ ଏଇଟାକୁ ଯେତେ ପତଳା ପାରିବେ ସେତେ ପତଳାରେ ଆପଣ କାଟିବେ। ଦେଖନ୍ତୁ ଏମିତି ରାଉଣ୍ଡସ୍ ବାହାରିବ, ତାକୁ ଏମିତି ଏମିତି ପତଳା ପତଳା କରି କାଟିବେ। ତ ଏଇଟା ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଅଳ୍ପ କିଛି ରଖିଛି, ବାକି ସବୁ କାଟି ଦେଇକି ରେଡ଼ି କରିଦେଇଛି। ମୁଁ ଯାଉଥିଲି ରୋଷେଇ ଆରମ୍ଭ କରିବାକୁ, ତାପରେ ହଠାତ୍ ଲାଗିଲା ଆରେ ମୁଁ ଗୋଟେ କରିବି, ଏଇଟା ଅପଲୋଡ଼ କରିବି, ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇନି। ଆଉ ବହୁତ ଜଣ ବି ମୋତେ କହୁଥିଲେ ଯେ ଟିକେ ଭେଜିଟେବଲ୍ସ ଉପରେ କିଛି ଦେଖାନ୍ତୁ ଭଲ, ଟିକେ ଡିଫରେଣ୍ଟ ଟାଇପ୍ର। ତ ମୁଁ ଭାବିଲି ଆଜି ଏଇଟା କରିବି। ଏଇ ଜିନିଷଟାକୁ ଦିନେ ଚାଇନିଜ୍ ଫର୍ମରେ ବି ଆପଣମାନଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ମୁଁ ଜାଣିନି ଆପଣମାନେ କେବେ ଟ୍ରାଏ କରିଛନ୍ତି ନାହିଁ। ଏଇଟା କିନ୍ତୁ ଆମର ପିଓର ଓଡ଼ିଆ ଅଥେଣ୍ଟିକ୍ ଦେଶୀ ଷ୍ଟାଇଲ୍ର ଖାଇବାଟା। ତ ଏଇଟା ଆଗେ ସେଇ ଭାବରେ ମୁଁ ଦେଖେଇ ଦିଏ, ଯେହେତୁ ଚ୍ୟାନେଲଟା ପ୍ରାୟ ଓଡ଼ିଆ ଉପରେ ଆମେ ଡେଡିକେଟ୍ କରୁଛୁ, ତ ଆମ ଓଡ଼ିଆ ଖାଦ୍ୟ ଗୁଡ଼ା ଆଗେ ଦେଖନ୍ତୁ। ଧୀରେ ଧୀରେ ମୁଁ ଫ୍ୟୁଜନ୍ସ କିଛି ଆଡ଼୍ କରିବି। ତ ବର୍ତ୍ତମାନ ପାଇଁ ଏଇଟା ଦେଖନ୍ତୁ ଏମିତି କାଟିଲେ। ତ ଆପଣ ଯଦି ଚାହୁଁଥିବେ, ମୁଁ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ଏମିତି, ଆପଣ ଯଦି ଚାହିଁବେ ବି ପତଲା ପତଲା କରିକି ଏମିତି ବି ଆପଣ କାଟିପାରନ୍ତି, ଏଇ ଷ୍ଟାଇଲରେ ଆପଣ କାଟିପାରନ୍ତୁ। ମୁଁ ଏଟାକୁ ଆଉ ଥରେ ଆପଣଙ୍କୁ ହାତରେ ଦେଖେଇଦେବି। ଏଇଟା ଦେଖନ୍ତୁ, ଏମିତି ବି କାଟିପାରିବେ। ତ ଆପଣଙ୍କୁ ଯେମିତି କଟିଂଟା ଆପଣଙ୍କ ନିଜ ଷ୍ଟାଇଲ୍, ଗୋଟେ କ୍ରିଏଟିଭିଟି, ଆପଣ ଯେମିତି କରିବେ ସେମିତି କରିବେ। ଦେଖନ୍ତୁ, ଏମିତି ପତଲା ପତଲା କରି ଯେତେ କାଟିପାରିବେ ଏଇଭଳିଆ ଭାବରେ ଆପଣ କରିବେ। ପତଲା ପତଲା ଲମ୍ବା ବି କାଟିପାରନ୍ତି ଆଉ ଗୋଲ ଗୋଲ ଏମିତି ବି କାଟିପାରନ୍ତି।
ଦେଖନ୍ତୁ, ତ ଏମିତିଆ ଆମେ କାଟିବା। ତ ବର୍ତ୍ତମାନ କଟା ହେଇଯାଇଛି ଯେହେତୁ ଆମର, ତ ଆମେ ଏକୁ ଆରମ୍ଭ କରିବା ପାଇଁ। ତ ବର୍ତ୍ତମାନ ମୁଁ ଆଗେ ଚାଉଳ ଚୁନାଟା କରିବା ପାଇଁ, ମାନେ ଏଇଟାକୁ ବାଟିବି। ଚୁନା ତ ମୁଁ ୟୁଜ୍ କରୁନି ଆଜି, ତ ଏଇ ଚାଉଳଟି ନେଉଛି, ବର୍ତ୍ତମାନ ବାଟିଦେବି ଗ୍ରାଇଣ୍ଡରରେ। ଗ୍ରାଇଣ୍ଡ କରିକି ତାପରେ ଏଇଟା ୟା ସାଙ୍ଗେ ମିଶାଇବି। ଆଚ୍ଛା, ମୁଁ କିଛି ରସୁଣ ପାଖୁଡ଼ା ବର୍ତ୍ତମାନ ୟୁଜ୍ କରିବି। ଆପଣଙ୍କର ଏଥିରେ ଚାଉଳ ଚୁନା ବାଟିବା ଯେଉଁଟା କରିବି, ତା ଦେହରେ କିଛିଟା ରସୁଣ ଆଡ଼୍ କରିବି। ଯଦି ଆପଣ ରସୁଣ ଭଲ ପାଉଥିବେ ଆଡ଼୍ କରିବେ, ଯଦି ନ ଭଲ ପାଉଥିବେ ଆଡ଼୍ କରିବେନି। କିନ୍ତୁ ମୋତେ ଟିକେ ଭଲ ଲାଗେ ଆଉ ଟିକେ ଅଲଗା ପ୍ରକାର କରିବାକୁ ଚାହୁଁଛି, ତେଣୁ ଆପଣଙ୍କୁ ଏଇ ରସୁଣ ସହିତ ମୁଁ ଦେଖାଉଛି। ଏଇ ରସୁଣକୁ ତା ଦେହରେ ବାଟିକି ଆମେ ଆଡ଼୍ କରିଦେବା, ଚାଉଳ ସାଙ୍ଗରେ ଏଇଟା ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ଏଥିରୁ ମୁଁ ଏଟାକୁ ଦେଖନ୍ତୁ, ବେଶୀ ମୋଟା ବି କରିନି କି ବେଶୀ ପତଳା ବି କରିନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ଏଇଟା ଆପଣଙ୍କର ମିଡ଼ିୟମ୍ କନସିଷ୍ଟେନ୍ସି ରହିଲେ ଭଲ ଲାଗିବ। ମାନେ ଏଇଟା ପାଣିଆ ପାଣିଆ ହେଇଗଲେ ଫେର ଅସୁବିଧା। ତ ଆଗେ ଏମିତି ଆମେ ଆଡ଼୍ କରିବା। ଯଦି ତାପରେ ଟିକେ ହାତକୁ ଲାଗିଲା ଯେ ନାଇଁ, ବେଶୀ ଶୁଖିଲା, ଏଇଟା ଦେଖନ୍ତୁ, ଏଇ ଟେବୁଲ୍ ସ୍ପୁନ୍ରେ ମୁଁ ନେଉଛି। ତ ଏଇଠି ପାଖାପାଖି ମୋତେ 4 ସ୍ପୁନ୍ ଲାଗିଛି, ମୁଁ ପକେଇଛି। ଏଇଟା ଅବଶ୍ୟ ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ସ୍ପୁନ୍ଟା ମୋର। ତ ଦେଖନ୍ତୁ, ଏଇଟାରେ ଆମର କେମିତି ଲାଗୁଛି। ଏତିକି ଧରି ନେଇଛି, ଆଉ ଟିକେ ଦେଇଦେଲେ ଭଲ ହେବ। ଆଉ ଟିକେ ହେଲେ ଆଉ ଟିକେ ବେଶୀ ବାଟଟା ମିଶେଇବା ଦରକାର, ତେଣୁ ଆଉ ଟିକେ ଦେଇଦେବା। ତ ଆଉ ଗୋଟେ ସ୍ପୁନ୍ ମୁଁ ଆଡ଼୍ କଲି। ତ ବର୍ତ୍ତମାନ ଏଇ ସ୍ପୁନ୍ ମାପରେ ମୋର 5 ସ୍ପୁନ୍ ଲାଗିଗଲା। ତ ଏତିକି ଆମେ ଏଥିରେ ଆଡ଼୍ କରିଦେଲେ। ତ ଆଗେ ଆପଣ ଚାଉଳରେ ବି ଟିକେ ଲୁଣ ଦେଇକି ବାଟି ପାରନ୍ତି, ମୁଁ କିନ୍ତୁ ଲୁଣ ଦେଇକି ବାଟିନି। ଯେମିତି କହିଲି, ଜିରା ଟିକେ, ଶୁଖିଲା ଲଙ୍କା ଆଉ ଟିକେ ରସୁଣ ଆଡ଼୍ କଲି, ଟିକେ ଟେଷ୍ଟ ପାଇଁ ଆଉ ଟିକେ ଅଲଗା ପ୍ରକାର ଲାଗିବା ପାଇଁ। ତ ଲୁଣଟା ମୁଁ ଅଲଗା ଆଡ଼୍ କରିବି ବର୍ତ୍ତମାନ। ଲୁଣ ଆଉ ବାକି ମସଲା ଗୁଣ୍ଡ ଟିକେ ଦେଇକି ତାକୁ ଫ୍ରାଏ କରିବି। ତ ଏଇଟା ଏମିତି ଆପଣଙ୍କର ରେଡ଼ି ହେଇଗଲା। ୟାକୁ ଦେଖନ୍ତୁ, ମୁଁ ବେଶୀ ପତଳା କରିନି କି ପାଣିଆ ମାନେ ଭାବଟା ରଖିନି, ୟାକୁ ଏମିତି କରିଛି। ଆପଣଙ୍କର ଏଇଭଳିଆ ଭାବରେ ଟିକେ ବ୍ୟାଟରଟା ଯେମିତି ଧରିଥିବ, ଆଉ ପକୋଡ଼ି ଯେମିତି ଛାଣନ୍ତି ଆମେମାନେ କି କଲରା ଚିପ୍ସ ତ ନର୍ମାଲି ଯେମିତି ଜଣାପଡ଼େ, ଟିକେ କୁଡ଼କୁଡ଼ ଲାଗିବା ପାଇଁ ଯେତିକି ଆପଣ ଦେଖିକି ସେ ଅନୁସାରେ ଦେବେ। ଯଦି ଚାଉଳ ଚୁନା କରିବ, ମାନେ ବାଟିବାକୁ ଇଚ୍ଛା ନଥିବ, ଚୁନା ଯଦି ଥିବ ୟୁଜ୍ କରନ୍ତୁ, ନହେଲେ ଯେମିତି କହିଲି କର୍ଣ୍ଣଫ୍ଲୋର୍ ହଉ, ବେସନ ହଉ, ଆଜିକାଲି ସବୁ ଆଭେଲେବୁଲ୍। ତ ଯେଉଁଟା ଆପଣଙ୍କୁ ସୁବିଧା, କନଭିନିଏଣ୍ଟ, ଆପଣ ସେଇ ଅନୁସାରେ ଏଟାକୁ କରିବେ। ତ ବର୍ତ୍ତମାନ ଆମେ ୟା ଦେହରେ ଆଉ କିଛି ମସଲା ଆଉ ଲୁଣଟାକୁ ମିଶାଇଦେବା। ମଧ୍ୟ ଆପଣଙ୍କର 1 ଟି ସ୍ପୁନ୍ ତ ପୁରା ଲାଗିଯିବ। ତ ଏଇଥିରେ ମୁଁ 1 ଟି ସ୍ପୁନ୍ ଦେଇଛି। ଅବଶ୍ୟ ଲୁଣଟା ସବୁବେଳେ ସ୍ୱାଦ ଅନୁସାରେ, କିଏ ଟିକେ ଲୁଣ ବେଶୀ ଖାଆନ୍ତି, କିଏ ଟିକେ କମ୍ ଖାଆନ୍ତି, ଡିପେଣ୍ଡ କରେ। ବଟ୍ ଷ୍ଟିଲ୍ ଏତିକି କ୍ୱାଣ୍ଟିଟିରେ ଆପଣଙ୍କର 1 ଟି ସ୍ପୁନ୍ ତ ଯେମିତି ହେଲେ ଲାଗିଯିବ। ବାକି ତାପରେ ଆମେ ଏଠି ଆମର ମସଲା ଗୁଣ୍ଡ କିଛି ଆଡ଼୍ କରିଦେବା। ତ ଏଇଟାରେ ମସଲା ଗୁଣ୍ଡ ହିସାବରେ ମୁଁ ନେଉଛି ଏଇ ଯେଉଁ ଲଙ୍କା, ହଳଦୀ ଟିକେ। ହଳଦୀ ଗୁଣ୍ଡ ମୁଁ ନର୍ମାଲି ଏଇ ଗ୍ରୀନ୍ ଭେଜିଟେବଲ୍ସ ଯେଉଁଗୁଡ଼ା ଥାଏ ଟିକେ କମ୍ ଦିଏ, ତେଣୁ ହାଲକାରେ ଜଷ୍ଟ ନାଁକୁ ହଳଦୀ ଦେବେ, ନଦେଲେ ବି ଚଳିବ, ବହୁତ ବଢ଼ିଆ ନଦେଲେ। ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଅଳ୍ପ କିଛି କରି ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ। ଏସବୁ ମସଲା ଯେଉଁ ମିକ୍ସଟା ମୁଁ କରିଛି, ଏମିତି ଟିକେ ନିଜ ଟେଷ୍ଟ ହିସାବରେ କରିଛି। ଆପଣ ଚାହିଁଲେ ଦେଇପାରନ୍ତି, ନ ଇଚ୍ଛା ହେଲେ ବି ପ୍ଲେନ୍ ଖାଲି ଏମିତି ଚାଉଳ ବାଟିକି ଏଇଟା ଆଡ଼୍ କରିକି ତାକୁ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ ଏତିକି ପକାଇଦେଲେ, ଆଉ କିଛି ବେଶୀ ପକାଇବାର ନାହିଁ। ତ ଏଇଟା ହେଇଗଲା ବର୍ତ୍ତମାନ ରେଡ଼ି। ଟିକେ ଅଳ୍ପ ଖାଲି ହାଲକାରେ ପାଣି ଯଦି ଦେଇଦେବେ, ଏଇଟା ଶୁଖିଯାଉଛି ଯେହେତୁ ଏଠି ମିକ୍ସ କରୁ କରୁ ମସଲା ସବୁ ପଡ଼ିଗଲା ସବୁ, ତେଣୁ ଟିକେ ଆମେ ହାଲକାରେ ପାଣି ଦେଇପାରିବା। ତ ଟିକେ ପାଣି ଏଠି ମିକ୍ସ କରିଦେଇକି ତାପରେ ଆମେ ୟାକୁ ତେଲରେ ଛାଣିବା ପାଇଁ ରେଡ଼ି କରିବା। ତା ପୂର୍ବରୁ କଡ଼େଇଟାକୁ ବସାଇ ତେଲ ଦେଇକିନା ଗରମ କରିବି। ଗରମ ତେଲରେ ଛାଣିବେ, କେବେ ବି ଏମିତି ବସିକି ସାଙ୍ଗେ ସାଙ୍ଗେ କରିଦେବେନି। ଯେଉଁମାନେ ଏକଦମ ନୂଆ ରୋଷେଇ ଜାଣିନଥିବେ, ଆରମ୍ଭ କରୁଥିବେ, ତ ତାଙ୍କ ପାଇଁ ଏଇଟା ପ୍ରଥମ କଥା ମନେ ରଖନ୍ତୁ। କଡ଼େଇଟି ବସେଇବେ, କଡ଼େଇ ତାତିଉ, ତାପରେ ତେଲ ଦେବେ ଆଉ ତେଲଟା ବି ଭଲରେ ତାତିଲା ପରେ ଏହାକୁ ଛାଣିବେ। ବାକି ଏଇଟା ଏମିତି ପ୍ରୋସେସ୍ ରେଡ଼ି ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ହାଲକାରେ ଦେଲି, କିଛି ଜଣା ବି ପଡ଼ୁନି ପାଣି ଦେଲା ଭଳିଆ, ବଟ୍ ସେଇ ହାଲକାରେ ହିଁ ଦେବି, କାରଣ ଏଇଟା ଛାଣିଲା ବେଳକୁ ଏଇଟା ବାଇଣ୍ଡିଂ ହେବା ଦରକାର। ତାକୁ ବର୍ତ୍ତମାନ ଛାଣିବା ପାଇଁ ମୁଁ ରେଡ଼ି କରୁଛି। ତ ଏଠି କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ ଯେଉଁ ତେଲ ଏଇଠି ନେଇଛେ, ଏଠି ଅଳ୍ପ କିଛି ଦେଇଦେବା। ଛାଣିବା ଯେହେତୁ ଟିକେ ତେଲ ତ ଅଧିକ ଲାଗେ, ତେଣୁ ଏଇ ଗୋଟେ ଗିନା ଦେଖିପାରୁଛନ୍ତି, ଏଇ ଗୋଟେ ଗିନା ମାପଟା ଆମେ ଦେଉଛେ। ଏଇ ଗୋଟେ ଗିନା ମାପଟା ତେଲ ଦେଇଛି। ଗଲା ଯେଉଁ ଗିନାରେ ତେଲ ନେଇଥିଲି, ଏବେ କଡ଼େଇରେ ଦେଇଦେଇଛି, ଭଲସେ ତାତିଗଲା। ତ ବର୍ତ୍ତମାନ ଆମେ ଏଠି ସେଇ କାଙ୍କଡ଼ ଗୁଡ଼ା ଯେଉଁ କାଟିକି ତାକୁ ରେଡ଼ି କରିଥିଲି ବ୍ୟାଟର ସହିତ, ଏବେ ୟାକୁ ପକେଇବି। ଆପଣ ଚାହିଁଲେ ହାତରେ ପକେଇ ପାରିବେ। ମୁଁ ଏଇଟା ହାତଟା ଯେହେତୁ ଏବେ ୱାଶ୍ କରିସାରିଛି, ଆଉ ଏଇଟା ମୁଁ ପକେଇ ଦେଉଛି ଏବେ ସ୍ପୁନରେ। ତ ଆପଣମାନେ ସ୍ପୁନ୍ ବି ବ୍ୟବହାର କରିକି ପକେଇ ପାରିବେ ଯଦି ଇଚ୍ଛା ହୁଏ। ଆଉ ଯଦି ସେମିତି ତରତରରେ ଥିବେ, ହାତରେ କରୁଛନ୍ତି, ତ ମିଶେଇଲା ବେଳକୁ ତାକୁ ହାତରେ ବି କରିପାରିବେ। ତ ମୁଁ ଏଠି ଗୋଟେ ଲଟ୍ରେ ଏଇଟା କରିଦେଲି, ଆଉ ଟିକେ କରିବା ତାପରେ।
ଏଇଟା ଏବେ ଦେଖନ୍ତୁ, ମୁଁ ଏଇଟା ପକେଇଲି, ଟିକେ ସ୍ଲୋ ରଖିଥିଲି, ତେଲଟା ବହୁତ ତାତି ଯାଇଥିଲା ବୋଲି। ବର୍ତ୍ତମାନ ଆକୁ ଛାଡ଼ି ଦେଉଛି। ଏଇଟା ଏବେ ହେଲା ପର୍ଯ୍ୟନ୍ତ ମାନେ ଟିକେ ଜଣା ପଡ଼ିଯିବ। ଆପଣ ଏଇଟା ଦେଖନ୍ତୁ, ଏଇ ଫର୍ମଟା, ଏଇଟା କଞ୍ଚା ଫର୍ମ ବର୍ତ୍ତମାନ, ତେଣୁ ଏଇଟା ଆହୁରି ହେବା ଦରକାର। ତ ହେଲା ପରେ ଟିକେ କୁଡ଼କୁଡ଼ ମନକୁ ଏଇଟା ଓଲଟେଇଲା ବେଳେ ବି ଆପଣଙ୍କୁ ଲାଗିବ ଖଡ଼ଖଡ଼ଟା। ତ ସେତିକିବେଳେ ଜାଣିବେ ଯେ ଏଇଟା ହେଇଗଲାଣି। ଆରପଟ ତାପରେ ଓଲଟେଇ ଦେବା। ତ ହେଇଗଲା ପରେ ତାପରେ କାଢ଼ିଲା ପରେ ସେଇଟା କେମିତି ଦେଖାଯାଉଛି ଆଉ ଲାଗୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଲଟଟା କେତେ ସୁନ୍ଦର ଭାବରେ ଦେଖାଯାଉଛି, ମଜା ଆସିଯାଉଛି। ଏସବୁ ଛଣାଛଣି ଜିନିଷ ଆଉ ଏତେ ସୁନ୍ଦର ଦେଖାଯାଏ, ଆଉ ଗ୍ରୀନ୍ କାଙ୍କଡ଼ ଆଉ ଏ ଯେଉଁ ଷ୍ଟାଇଲ୍ ସବୁ ବଢ଼ିଆ ଲାଗେ। ତେଣୁ ଏନ୍ଜୟ କରନ୍ତୁ, କରୁ କରୁ ବି ଏନ୍ଜୟ କରିବେ ଆଉ ଖାଇବାଟା ବି ତ ଡେଫିନେଟଲି ଏନ୍ଜୟ କରିବେ। ତ ଏମିତି କରିକି ସମସ୍ତେ ସବୁବେଳେ ଟ୍ରାଏ କରନ୍ତୁ ନୂଆ ନୂଆ ରେସିପି, ଆମକୁ ମଧ୍ୟ ସେୟାର କରନ୍ତୁ। ଆମେ ବି ସବୁ ନୂଆ ନୂଆ ଶିଖିଲେ ବହୁତ କିଛି ଟେଷ୍ଟର ଆଡ଼ିସନ୍ ହେଇଯିବ, ଖାଇବାକୁ ମଜା ଆସିଯିବ। ତ ଏଇଟା ଆଉ ଟିକେ ହେଇଗଲେ ଆମେ କାଢ଼ିଦେବା। ଏବେ ପ୍ରାୟ ହେଇଗଲାଣି। ତ ଏଇ ଭାବରେ ଆଉ ଟିକେ ୱେଟ୍ କରିବା, ତାପରେ ଆକୁ କାଢ଼ିଦେବା। ଏଇଟା ମଧ୍ୟ ହେଇଗଲାଣି, ଏକୁ ଏବେ କାଢ଼ିଦେବା। ତେଣୁ ଚୁଲିଟି ବନ୍ଦ କରିଦେଉଛି। ବର୍ତ୍ତମାନ ହେଇଗଲା ସବୁ ଗୁଡ଼ିକ, ଏବେ ପ୍ରସ୍ତୁତ କରିବା ଖାଇବା ପାଇଁ। ଆମ ୟମି କ୍ରିସ୍ପି କାଙ୍କଡ଼ ଭଜା ରେଡ଼ି ହେଇଯାଇଛି। ତ ଏଇଭଳିଆ ପ୍ରୋସେସ୍ରେ ଆପଣମାନେ ବନାନ୍ତୁ, ଖାଆନ୍ତୁ, ସେୟାର କରନ୍ତୁ ଆଉ ଏନ୍ଜୟ କରନ୍ତୁ।
Yummy Odisha.